ଦେବକୁଣ୍ଡରେ ବୁଡ଼ି ଛାତ୍ର ମୃତ୍ୟୁ ଘଟଣାର ଏବେ ଆସିଛି ନୂଆ ଟ୍ୱିଷ୍ଟ। ପରିବାର ଲୋକେ ଅଭିଯୋଗ କରିଛନ୍ତି, ରାଗିଂ କରି ବାଡ଼େଇ ବାଡ଼େଇ ମାରି ପାଣିରେ ପକାଯାଇଛି ଏହି ଛାତ୍ର ଜଣକୁ। ତେବେ ସାଙ୍ଗସାଥୀଙ୍କ ସହ ବୁଲିବାକୁ ଆସିଥିବା ବେଳେ ପାଣିରେ ବୁଡ଼ି ଡାକ୍ତରୀ ଛାତ୍ରଙ୍କର ଜୀବନ ଚାଲିଯାଇଥିଲା। ଏହାର ଏକ ଅପମୃତ୍ୟୁ ମାମଲା ପୁଲିସ ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଏହି ଘଟଣାରେ ଏବେ ନୂଆ ଟ୍ୱିଷ୍ଟ ଆସିଛି। ତେବେ ଏହା ଦୁର୍ଘଟଣା ନୁହେଁ, ବରଂ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି ମୃତ ମେଡିକାଲ ଛାତ୍ରଙ୍କର ମାମୁଁ।
ନିପେନ ସାହୁଙ୍କ ଭଣଜା ହେବେ, ମାମୁଁ ହେବେ।
ଆପଣ ତ କାଲି ଖବର ପାଇଲେ, ଆଜି ଆସିଲେ।
ହଁ, କାଲି ଖବର ପାଇଲୁ ଆଜ୍ଞା, 11ଟା ବେଳେ, 11ଟା 12ଟା ବେଳେ ଖବର ପାଇଲୁ। ପାଇଲା ପରେ ଏଇଟା ଆସିଲା ବେଳୁ ରାତି 11ଟା ହେଲା ଆଜ୍ଞା। ବହୁତ ଦୂରରେ ଆସିଲୁ, ଦେଖିଲାକୁ କାଲି ତ କିଛି ଦେଖିନୁ, ଆଜି ଦେଖିଲୁ। ଯାଇଥିଲୁ ଯେଉଁଠି ତାକୁ ମର୍ଡ଼ର କରାହେଇଛି, ମାରି ଦିଆଯାଇଛି, ସେ ଜାଗାକୁ ଯାଇଥିଲୁ। ସେ ଜାଗାରେ ବିଶେଷ କିଛି ପାଣି ନାହିଁ, ଅଳ୍ପ 4 ଫୁଟ ପାଣି ଆଜ୍ଞା। ପଥର ବି ବଡ଼ ନାହିଁ, ସେ 2 ଫୁଟର ପଥରଟା। ପିଲାର ହାଇଟ୍ 6 ଫୁଟ ଚିଲର ଅଛି ଆଜ୍ଞା। ସେ ମରିବାର ସେମିତି କିଛି ସମ୍ଭାବନା ନାହିଁ, ତାକୁ ବାଡ଼େଇକି ମାରି ଦିଆଯାଇଛି।
ସୂଚନା ଅନୁସାରେ, ଗତ ରବିବାର ଦିନ ବାରିପଦା ପିଆର୍ଏମ୍ ମେଡିକାଲ କଲେଜର ତୃତୀୟ ବର୍ଷର ଛାତ୍ର ଲିପେନ ସାହୁ ନିଜର 7 ଜଣ ସହପାଠୀଙ୍କ ସହିତ ଦେବକୁଣ୍ଡ ପର୍ଯ୍ୟଟନସ୍ଥଳୀ ବୁଲିବାକୁ ଆସିଥିଲେ। ସେଠାରେ ସେ ସାଙ୍ଗଙ୍କ ସହିତ ଗାଧୋଉଥିବା ବେଳେ ପାଣିରେ ଗୋଡ଼ ଖସିଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହ ଡାକ୍ତରଖାନାକୁ ଆଣି ବ୍ୟବଚ୍ଛେଦ ନିମନ୍ତେ ପୁଲିସ ପ୍ରସ୍ତୁତ ହେଉଥିବା ବେଳେ ମୃତ ଲିପେନଙ୍କର ମାମୁଁ ପହଞ୍ଚି ଆଣିଥିଲେ ସାଂଘାତିକ ଅଭିଯୋଗ। ସହପାଠୀମାନେ ଲିପେନଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ଆଣିଥିଲେ ଅଭିଯୋଗ। ତେବେ ଲିପେନ ଭଲ ପାଠ ପଢୁଥିବାରୁ ପୂର୍ବରୁ ତାଙ୍କୁ ମଧ୍ୟ ସହପାଠୀମାନେ ଦୁଇଥର ମାଡ଼ ମାରିଥିବା ଏବଂ ରାଗିଂ କରିଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଲିପେନଙ୍କର ମାମୁଁ।
ଜୁରିଆ ସାହୁ, ଲିପେନ ସାହୁଙ୍କ ମାମୁଁ।
ଆଚ୍ଛା, କ'ଣ ହେଲା ଆଜ୍ଞା? କ'ଣ ଭାବୁଛନ୍ତି? କାଲି ତ ସେମାନେ
ସେଟା ପିଲାମାନେ ରେଗିଂ କରିକି ମାରି ଦେଇଛନ୍ତି।
ରେଗିଂ କ'ଣ ଆଗରୁ କରିଥିଲେ କି?
ଆଗରୁ ବି ଥରେ ଦୁଇଥର କରିଥିଲେ ସେମାନେ।
କଲେଜ ଆସିଲା ବେଳକୁ?
କଲେଜ ଆସିଲା ପରେ କରିଥିଲେ। ସେ ଗୋଟେ ଭଲ ଷ୍ଟୁଡ଼େଣ୍ଟ ଗୋଟେ, ଆଉ MBBS ପାଇବାଟା ବି ଏତେ ସହଜ ନୁହଁ, ଭଲ ଷ୍ଟୁଡ଼େଣ୍ଟ ହିଁ ପାଆନ୍ତି। ସେ ବାପା ମାଆଙ୍କୁ ଗୋଟେ ପୁଅ, ବାପା ବି ନାହାନ୍ତି, ମା ବି ସେମିତି ଅବସ୍ଥା, ଆଉ କେହି ତାର ନାହାନ୍ତି।
ଆପଣ ଆସିଲା ପରେ ଏତେ ଖବର ପାଇ ଆସିଲେ?
ଖବର ଆମ ମୋତେ ପୋଲିସ ବାଲା ହିଁ ଦେଲେ, କଲେଜ ବାଲା କିଛି ଦେଇନାହାନ୍ତି।
ଆପଣ ଆସିକି କ'ଣ ଦେଖିଲେ ଆଜ୍ଞା?
ହଁ?
କ'ଣ ଦେଖିଲେ?
ମୁଁ ତ ଏବେ ଜଷ୍ଟ ଆସିଲି, ପହଞ୍ଚିଲି ଏବେ।
ଯାହାକୁ ନେଇ ଉଦଳା ଥାନାରେ ଏବେ ଲିଖିତ ଅଭିଯୋଗ କରାଯାଇଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।